ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ମୋନା ମୁନା ମାମୁଁ। ସୋ ଗାଇଜ୍, ମୁଁ ଏବେ ବାହାରିଲି ମାର୍କେଟ। ତ ଘରର କିଛି ଗ୍ରୋସରୀ ସାମାନ ସରିଯାଇଛି, ଆଣିବା ପାଇଁ ବାହାରିଲି। ତ ଚାଲନ୍ତୁ ଏବେ ଯିବା ଆଣିବା ପାଇଁ। Baby, you ready?
Ready. ମାଛ ଖାଇବାକୁ ସାରିଲାଣି?
ନା, ତ ମୋର ମନେ ନାହିଁ ମାଛ ଖାଇବାକୁ ଦେବା ପାଇଁ। ତ ମାଛ ସତରେ ଏବେ ଖାଇବାକୁ ଦେଇଦେବା, କାରଣ ମୁଁ ରାତିରେ ଜମା ବିଲକୁଲ ବି ମନେ ପଡ଼ୁନି ଖାଇବା ଦେବା ପାଇଁ।
ଚାଲ।
ଇଏ ହେଉଛି ଷ୍ଟେସନ, ରେଲୱେ ଷ୍ଟେସନ। ଏବେ ଘରୁ ବାହାରକୁ ପଳେଇ ଆସିଲୁ। ଆକ୍ଚୁଆଲି ମାର୍କେଟଟା ଆମର ପାଖରେ, ତ ସେଥିପାଇଁ ଆମେ ଚାଲି ଚାଲି ଯାଉଛୁ। ଆଉ ଆକ୍ଚୁଆଲି ମାମୁଲ ଘରେ ନାହିଁ, ସେ ବାବା ଆଉ ମାଆଙ୍କ ସହିତ ଯାଇଛି ବିଚ୍ ବୁଲିବା ପାଇଁ। ତ ସେଥିପାଇଁ ଆମେ ଦୁଇ ଜଣ ହିଁ ଯାଉଛୁ। ବେବି, ଇଏ ଯୋଉ କ'ଣ ପୋଲିସ ଅଫିସ?
ନା, ଇଲେକ୍ଟ୍ରିକାଲ ଅଫିସ, ରେଲୱେ ଇଲେକ୍ଟ୍ରିକାଲ।
ଇଏ ନା?
ଏଇଟା ହେଉଛି ଟିଟି ମାନଙ୍କ ରେଷ୍ଟ ଅଫିସଟା, ରେଷ୍ଟ ଯେଉଁମାନେ ଯୋଉଠି ନିଅନ୍ତି ସେମାନେ। ଆଉ ଏପଟକୁ ବୁଲାଅ। ଏଇଟା ହେଉଛି ଷ୍ଟେସନର ଆଉଟ୍ ଗେଟ୍ ଗୋଟେ ଅଛି, ସେକେଣ୍ଡ ଆଉଟ୍ ଗେଟ୍, ଯୋଉଠି ବି ଲୋକମାନେ ବି ୱିଦାଉଟ୍ ଟିକେଟ୍ରେ ପଳେଇ ଆସନ୍ତି ଏପଟେ। ଆଉ ଏଇଟା ବି ପାର୍ସଲ ଅଫିସ ଅଛି। ଆଉ ଏଇଠି କିନି ଅଛି ଆମର ପୋଷ୍ଟାଲ, ଯୋଉଟା ରେଲୱେ ତରଫରୁ, ରେଲୱେ ପୋଷ୍ଟାଲ।
ଏଇଠି?
ହଁ, ଏଇ ସାଇଡ଼୍ରେ। ଏଇପଟ ସାଇଡ଼୍ଟା। ଆଉ ହୁଁ, ଏପଟ ଷ୍ଟେସନ।
ତ ଫ୍ରଣ୍ଟଟା ତ ଷ୍ଟେସନ।
ଆଉ ଷ୍ଟେସନର ଏଠି ଇଣ୍ଡିଆନ ଫ୍ଲାଗ ବି ଅଛି। ଏଇଟା ଷ୍ଟେସନର ସେପଟ ଫ୍ରଣ୍ଟ। ଆଉ ଏଇପଟା ହେଉଛି ରେଲୱେ କଲ୍ୟାଣ ମଣ୍ଡପ, ଯୋଉଠିକିନି ସମସ୍ତେ ରେଲୱେ ଏମ୍ପ୍ଲୟି ହଉ, ସମସ୍ତେ ବି ଏଠିକିନି ତାଙ୍କ ବାହାଘର ଫାହାଘର ବୁକିଂ କରନ୍ତି।
ଏଇଟା ମଣ୍ଡପ?
ହଁ, ଏଇ ସାଇଡ଼ଟା ମଣ୍ଡପ।
ଫ୍ରଣ୍ଟରୁ ସୁଟ୍ କରିଦେଲେ ବେଟର ହବ।
ହଁ, ଏଇଟା କଲ୍ୟାଣ ମଣ୍ଡପର ବ୍ୟାକ୍ ସାଇଡ଼ଟା, ରେଲୱେ କଲ୍ୟାଣ ମଣ୍ଡପ ଯୋଉ ଅଛି ତା ବ୍ୟାକ୍ ସାଇଡ଼ଟା। କିନ୍ତୁ ଏପଟା ଏଇଟା କେବେ ଖୋଲା ହଉନି।
ଆଚ୍ଛା, ଫ୍ରଣ୍ଟଟା କୋଉଟା?
ଫ୍ରଣ୍ଟଟା ସେପଟ ସାଇଡ଼ରେ ଅଛି। ଏଇ ଜାଗାଟା ହେଉଛି ଯୋଉଟା ମାଛ ମାର୍କେଟ ବୋଲି କହନ୍ତି। ଏଇଟା ବୁଧ, ଶୁକ୍ର ଆଉ ରବିବାର ପୁରା ଏତେ ଭିଡ଼ ହୁଏ, ଏଠି ଯାଇ ହୁଏନି। ବସ୍ ବହୁତ ସମୟ ଏଠି ୱେଟ୍ ବହୁତ ଜାମ୍ ହେଇଯାଏ।
ବହୁତ ଜାମ୍ ବି ହେଇଯାଏ। ଆମେ ଥରେ ଆସିଥିଲେ।
ସ୍ପେଶାଲ ଯୋଉଟା ଆମିଷ ବାର, ସେଇଦିନ ବହୁତ ଭିଡ଼ ହୁଏ। ଆଉ ଏଇଟା କୁହନ୍ତି ତାରିଣୀ ମନ୍ଦିର ଏଇପଟେ ଅଛି ସାଇଡ଼ରେ ଦେଖ, ଏଇଟା ତାରିଣୀ ମନ୍ଦିର।
ଏବେ ଆମେ ପୁରା ମାର୍କେଟ ଉପରକୁ ଆସି ଯାଇଛି।
ଏଇଟା ହେଉଛି ରେଲୱେ କଲ୍ୟାଣ ମଣ୍ଡପର ଫ୍ରଣ୍ଟ ଗେଟ୍ଟା ଏଇଟା।
ଆଚ୍ଛା, ରାଇଟ୍ ସାଇଡ୍ ହଉଛି ବଡ଼ଦାଣ୍ଡ ପାଇଁ ରାସ୍ତା।
ରାସ୍ତା। ଏଇଟା ହେଉଛି ରେଡ୍ କ୍ରସ୍ ରୋଡ ଯାହାକୁ କୁହନ୍ତି। ଆଉ ଏବେ ଆମେ ପୁରା ଫ୍ରଣ୍ଟକୁ ଯିବା ସିଧା।
ଆମେ ଏବେ କୋଉଠିକି ଯିବା? ରିଲାଏନ୍ସ ନା?
ରିଲାଏନ୍ସକୁ ଯିବା।
ଆଉ ମୁଁ ତ ଫ୍ରଣ୍ଟକୁ ଯାଇପାରିବିନି, କାରଣ ଆମେ ଏବେ ସିଧା ଯିବୁ ନା। ତ ଇଏ ହେଉଛି ଷ୍ଟେସନର ଫ୍ରଣ୍ଟ ଗେଟ୍।
ଏପଟ ସାଇଡ଼ରେ ଅଛି। ଏପଟେ ଗଲେ ଆପଣଙ୍କୁ ଷ୍ଟେସନ ଫ୍ରଣ୍ଟ ଗେଟ୍ ମିଳିଯିବ।
ତ ଆମେ ଏବେ ସିଧା ଯିବୁ, ଆମକୁ ରିଲାଏନ୍ସ ଯିବାର ଅଛି। ତ ରିଲାଏନ୍ସ ଯିବା ବେଳେ ହିଁ ମୁଁ ଆପଣଙ୍କ ସହିତ କଥା ତ ହେଉଛି, ରିଲାଏନ୍ସ ପହଞ୍ଚିଗଲା ଭିତରେ ହିଁ ଆପଣଙ୍କ ସହିତ କଥା ହେବି। ମା ଝାଡ଼େଶ୍ୱରୀଙ୍କ ମନ୍ଦିର ଆସିଗଲା। ମନ୍ଦିର ବ୍ୟାକ୍ ସାଇଡ୍ରେ ହେଉଛି ରିଲାଏନ୍ସ।
ପାଖକୁ ଯାଇକି ଆପଣଙ୍କ ସହିତ କଥା ହେଉଛି। ଏଠି ଗାଡ଼ି ରସ୍ ହେଇଗଲାଣି, ପୁରା ଜାମ୍ ହେଇଗଲାଣି। ତ ମୁଁ ରିଲାଏନ୍ସକୁ ଯାଇକି ଆପଣଙ୍କ ସହିତ କଥା ହେଉଛି। ମୁଗ ଡାଲି ହଁ 1 କିଲୋ ନେଇଯିବା। ଆଚ୍ଛା, କ'ଣ ତମ ଫେଭରାଇଟ୍? ଚାଲ ସମସ୍ତଙ୍କୁ ବି କହିଦିଅ। ଦେଖନ୍ତୁ ଅମୁଲ କୁଲ ପାଇଁ କେମିତି ହେଉଛନ୍ତି। ଆକ୍ଚୁଆଲି ଅମୁଲ କୁଲ ହେଉଛି ତାଙ୍କ ଫେଭରାଇଟ୍। ଅମୁଲ କୁଲ ଆଉ ମାଜା ତାଙ୍କର ହେଉଛି ଫେଭରାଇଟ୍। ଆରେ ବାସ୍ ଏତିକି ନିଅ, କେତେ ନେଇଯାଉଛ? ସବୁ ନେଇଯିବ ନା କ'ଣ?
ଆଉ ଗୋଟେ ଇଏ ନେଇଯିବା।
କ'ଣ? ଦାୱତର ଦେଖ, ଇଣ୍ଡିଆ ଗେଟ୍ଟା ବି ଟିକେ ଚେକ୍ କରିଦିଅ। ଇଣ୍ଡିଆ ଗେଟ୍ଟା ଚେକ୍ କଲନି? ଇଣ୍ଡିଆ ଗେଟ୍ ଆକ୍ଚୁଆଲି ମୋର ସବୁବେଳେ ଦାୱତ ହିଁ ଯାଏ। ଏ କିଷାନ ରେଡ୍ ଚିଲି ସସ୍ ଗୋଟେ ନେଇଯିବା।
ରେଡ୍ ଚିଲି ସସ୍ ଗୋଟେ।
ଉପର ସେଲ୍ଫରେ ଦେଖିଲ ସେଇଟା କ'ଣ? ହଁ,
ମ୍ୟାଗିର।
ମ୍ୟାଗି ଟମାଟୋ କେଚପଟା? ନାଇଁ, ସେଇଟା ଥାଉ। ଏ କପ୍ ନୁଡଲ୍ସ ନେବା।
ମ୍ୟାଗି ନେବା।
ମ୍ୟାଗି ଆକ୍ଚୁଆଲି ନେଇଯିବା। ଇପି ନବନି ମ୍ୟାଗି?
ଏଇଟା କଣ?
ଇପି 2 ପ୍ୟାକେଟ୍ ଆଣ ଭାରି ହେଇଯିବ, ବେଶୀ ଆଣିବା କିଛି ଦରକାର ନାହିଁ। ଇଏ ପୁରା ସ୍ପାଇସି, ଖାଇପାରିବ ଟି? ମାମୁଲି ଟିକେ ବଡ଼ ହେଇଗଲେ ୟାକୁ ନେବା ଚୋକସ୍। ଫାଇନାଲି ଏବେ ସପିଂ ଆମର ସରିଗଲା। ତ ଆପଣମାନଙ୍କ ସହିତ ଘରକୁ ଯାଇକି କଥା ହେଉଛି। ଏବେ କଲ୍ ଆସିଥିଲା ମାମାର କି ମାମୁଲ କାନ୍ଦିଲାଣି, ତ ଆମକୁ ଏବେ ଜଲ୍ଦି ଫଟାଫଟ ଘରକୁ ଯିବାର ଅଛି। ତ ଘରକୁ ଗଲେ ଆପଣଙ୍କ ସହିତ ମୁଁ କଥା ହେଉଛି।
ମାମଲୁ, baby, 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 yes.
baby ଦେଖାଯାଉନଥିବ। ଗୋରା
ଦେଖିପାରୁଥିବେ ମାମୁଲ କେତେ ଖୁସି ହେଇଯାଉଛି।
ଇଏ ହଉଛି
ହ୍ୟାଲୋ
ପାୟଲର ଗାଈ ମାମୁଁ।
ମାମଲୁ, ମାମଲୁ, ଇଏ ହଉଛି ମୋ ମାମଲୁ।
ଚାଲ ଯିବା, ଚାଲ ଯିବା।
ଆଉ ବାଏ ବାଏ କହିଦିଅ, bye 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 bye।
ବାଏ ପୁରା ବାଁ ହାତରେ କରନ୍ତୁ, ଡାହାଣ ହାତରେ କରନ୍ତୁ।
ତାର ଦୁଇଟା ହାତରେ କରିଦିଅ। Bye bye. Hi guys, final ଆମେ ରୁମ୍ରେ ପହଞ୍ଚି ଗଲୁ। ତ ମାମୁଲ କାନ୍ଦିଲା ବୋଲି ବାବା ବାଇକ୍ ଧରିକି ଯାଇଥିଲେ, ତ ଆମେ ବାଇକ୍ରେ ସଡନ୍ଲି ପଳେଇ ଆସିଲୁ ଆଉ ଯେଉଁ ଜଲ୍ଦି ବି ପହଞ୍ଚି ଗଲୁ। ତ ଆମେ କ'ଣ କ'ଣ ସବୁ ସପିଂ କଲୁ ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି। ଏବେ ମୁଁ ଫ୍ରେଶ୍ ହେଇକି ଚେଞ୍ଜ ହେଇକି ପଳେଇ ଆସିଲି। ତ ଆପଣମାନଙ୍କୁ ଗୋଟେ କଥା ସେୟାର କରିବାକୁ ଯାଉଛି। ତ ଆମେ ଆଜି ଯେଉଁ ଯାଇଥିଲୁ ରିଲାଏନ୍ସ ଫ୍ରେଶ୍ରେ ଗୋଟେ ଘଟିଥିବା ଗୋଟେ ଇନସିଡେନ୍ସ ବିଷୟରେ କହିବାକୁ ଯାଉଛି। ତ ଯେତେବେଳେ ମୁଁ ଏଣ୍ଟ୍ରି କଲି, ଭିଡ଼ିଓ ସୁଟ୍ କରୁଥିଲି, ତ ସେତେବେଳେ ମୋତେ ଲାଗିଲା କି ମୋତେ ଫିଲ୍ ହେଲା କି ମୋତେ ସେ ସିକ୍ୟୁରିଟି ଗାର୍ଡ଼ଟା ଦେଖୁଛନ୍ତି। ତ ମୋତେ କିଛି ଲାଗିଲାନି। ମୁଁ ଭିତରକୁ ଏଣ୍ଟ୍ରି କଲା ପରେ ତାଙ୍କର ଯେତେ ସବୁ ଷ୍ଟାଫ୍ ଅଛନ୍ତି, ଫାଷ୍ଟ ମୋତେ ଦେଖିଲେ ତ କିଛି କହିଲେ। ସେମାନେ ସମସ୍ତେ ମୋ ବିଷୟରେ କଥା ହେଉଥିଲେ। ତ ସେଠି ସଡନ୍ଲି ତାଙ୍କର ଜଣେ ସିକ୍ୟୁରିଟି ଗାର୍ଡ଼ ଆସିକି କହିଲେ କି ଭିଡ଼ିଓ ଅଫ୍ କର, କ୍ୟାମେରା ଅଫ୍ କର ବୋଲି। ତ ମୁଁ ତାଙ୍କ କଥା ମାନିବି ଭିଡ଼ିଓ ବି ଅଫ୍ କରିଦେଲି। ତ ମୁଁ ଗୋଟେ କଥା ବୁଝିପାରୁନି, ସେ କାହିଁକି ମନା କଲେ। ତ ଯଦି ତାଙ୍କର ଅନଲାଇନ୍ରେ ବି ତାଙ୍କର ପ୍ରାଇସ୍ ସବୁ ଶୋ କରିଦେଇଛନ୍ତି, ଆପଣମାନେ ଜିଓ ମାର୍ଟରୁ ବି ଦେଖିପାରିବେ, ସବୁ ପ୍ରଡ଼କ୍ଟ ସେମ୍ ଅଛି, ପ୍ରାଇସ୍ ବି ସେମ୍ ଅଛି। ତ କାହିଁକି ମନା କଲେ ତ ମୁଁ ବୁଝି ବି ପାରୁନି। ହଁ, ଜୁଏଲାରୀ ସପ୍ ହେଇଥାନ୍ତା କି ଗୋଟେ ଡ୍ରେସ୍ ସପ୍ ହେଇଥାନ୍ତା, ତ ଆମେ ଭିଡ଼ିଓ ସୁଟ୍ କରୁଛେ ଆଉ ତାଙ୍କ ଯେଉଁ ଡିଜାଇନ୍ କି ଯାହା ବି ଆମେ ସବୁ କପି କରିପାରିବା। ତ ଏଇଥିରେ କପି କରିବାରେ କ'ଣ ଅଛି ମୁଁ କିଛି ବୁଝିପାରୁନି। ହଉ ତ ଛାଡ଼, ସେ ଯାହା ବି ସେ କ'ଣ ତାଙ୍କର ଲାଗିଥିବ, ଯାହା ତାଙ୍କୁ ଠିକ୍ ଲାଗିଥିବ ସେ ମନା କରିଦେଲେ। ତ ଚାଲନ୍ତୁ ମୁଁ କ'ଣ କ'ଣ ସବୁ ସପିଂ କରିଛି ଆପଣମାନଙ୍କୁ ଦେଖେଇ ଦେଉଛି। ଆମେ ଏଇସବୁ ସାମାନ ଆଣିଛୁ। ତ ଫାଷ୍ଟ ମୁଁ ଷ୍ଟାର୍ଟ କରୁଛି ମୋ ହଜବେଣ୍ଡଙ୍କ ଫେଭରାଇଟ୍ ହେଉଛି ଅମୁଲ କୁଲ। ଅମୁଲ କୁଲ ଆକ୍ଚୁଆଲି ଆମେ ଚାରିଟା ଆଣିଥିଲୁ ଇଲାଇଚି ଫ୍ଲେଭରର। ତ ଇଲାଇଚି ଫ୍ଲେଭର ଆଣିଥିଲୁ ଚାରିଟା, ତ ଏଥିରୁ ତିନିଟା ଅଛି, ଗୋଟେ ସେ ପିଇ ସାରିଲେଣି ଅଲରେଡ଼ି। ଆଉ ମୁଁ ବି ଆଣିଥିଲି କେଶର ବାଲା, ମୁଁ ଦୁଇଟା ଆଣିଥିଲି, ଗୋଟେ ବି ପିଇ ସାରିଲିଣି। ଆଉ ଗୁଡ୍ ଡେ, ଆଉ ହ୍ୟାପି ହ୍ୟାପି, ଆଉ କୁରକୁରେ, ଲେଜ୍, ଆଉ ଗୋଟେ କର୍ଣ୍ଣଫ୍ଲେକ୍ସ, ଆଉ ଗୋଟେ ହେଲା ଓରିଗାନୋ ଆଉ ଚିଲି ଫ୍ଲେକ୍ସର ପ୍ୟାକେଜ୍, ଆଉ ଇପି, ଆଉ ଦାୱତର ବିରିୟାନୀ ଚାଉଳ, ଆଉ ମେଟାଙ୍ଗଲ କୁରକୁରେ, ଆଉ ଗୋଟେ ଚାରମଗଜର ପ୍ୟାକେଟ୍, ଆଉ ଇଏ ହେଲା ରେଡ୍ ଚିଲି ସସ୍, ଆଉ ସ୍ପ୍ରାଇଟ୍ ଦୁଇଟା, ଆଉ ଟମାଟୋ କେଚପ୍, ଆଉ ହ୍ୟାଣ୍ଡ ୱାଶ୍, ଇଏ ପାଉଚ୍ ଦୁଇଟା ପ୍ୟାକେଜ୍, ଆଉ ବି ନ୍ୟାଚୁରାଲ ଜୁସ୍ ଦୁଇଟା, ଗୋଟେ ହେଲା ମିକ୍ସ ଫ୍ରୁଟ୍ ଆଉ ଗୋଟେ ହେଲା ଲିଚି, ଆଉ ଚ୍ୟବନପ୍ରାଶ, ଆଉ ଡେରି ମିଲ୍କ ମାଇ ଫେଭରାଇଟ୍, ଆଉ ଗୋଟେ ହେଲା କଫି ପାଉଡ଼ର, ଆଉ ମିଲ୍କ କ୍ରାକ୍ ଦୁଇଟା, ଏସବୁ ଆଣିଛୁ। ତ ଆଜି ଆମର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥିବ ତେବେ ଆମ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟୁଙ୍କିନା ପ୍ରେସ୍ କରିଦେବେ, ତାକି ଆମ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ଖୁବ୍ ଜଲ୍ଦି ପାଇଯିବେ। ବାଏ।